ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ବନିବ ହୋମ୍ ମେଡ଼୍ ପନିର। ସେଥିପାଇଁ ମୁଁ ଗୋଟେ ଡିଶ୍ରେ ଏଠି କ୍ଷୀର ଗରମ କରିବା ପାଇଁ ନେଇଛି। ଜଷ୍ଟ ବସେଇ ବି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ତା ପାଇଁ ଜଷ୍ଟ ଖାଲି ଗୋଟେ, ମାନେ ଗୋଟେ ଦୁଇଟା ଆଇଟମ୍ରେ ଆପଣଙ୍କର ବନିଯିବ ହୋମ୍ ମେଡ଼୍ ପନିର। ସେଟା ହେଉଛି ମିଲ୍କ ଆଉ ରହିଲା ଆମର ନେଇଛି ଏଠି ଆପେଲ୍ ସାଇଡ୍ ଭିନେଗାର। ବାସ୍, ଏତିକିରେ ହିଁ ମୁଁ ବନେଇବି। ଆଉ ତା ପାଇଁ ଗୋଟେ କପଡ଼ା ମୁଁ ରଖିଦେଇଛି, ଏକଦମ ଡବାରେ କ୍ଲିନ୍ କରିକି ପୁରା ଶୁଖେଇକି ଭଲସେ ରଖିଦେଇଛି। ଚାମଚଟା ନେଇଛି, 2 ଚାମଚ ଭିନେଗାର ମୋତେ ରିକ୍ୱାର, ସେଥିପାଇଁ ମୁଁ ଚାମଚ ନେଇଛି ମେଜରମେଣ୍ଟ ପାଇଁ। ବାକି ରହିଲା, ଏବେ କ୍ଷୀରଟାକୁ ମୁଁ ଗରମ କରୁଛି। ସେଟା ଗରମ କରୁଛି ମିନ୍ସ ସେଟା ଟିକେ ଫୁଟିଲା ପର୍ଯ୍ୟନ୍ତ ଗରମ ହେବ। ଟିକେ ଫୁଟିଲେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଭିନେଗାର ଢାଳିବି। ଏବେ ଦେଖନ୍ତୁ, କ୍ଷୀରରେ ଆମର ବବଲ୍ ପଳେଇ ଆସିଲାଣି। ବବଲ୍ ପଳେଇ ଆସିଲାଣି ମାନେ ଫୁଟିବାକୁ ବହୁତ କମ୍ ଟାଇମ୍ ବାକି ଅଛି। ଆପଣମାନେ ସମସ୍ତେ ଚାହିଁଲେ ଏମିତି ହୋମମେଡ଼୍ ପନିର ବନେଇକି ଖାଇପାରିବେ। ମାର୍କେଟରେ ଯେଉଁ ଯାହା ବି ସବୁ ଭେଜାଲ ଆସୁଛି ଆଉ ଏମିତି ପଇସା ମଧ୍ୟ ବହୁତ ଅଧିକା ପଡ଼ୁଛି, ସେଥିପାଇଁ ଆପଣ ଖୁସି ଖୁସି ଏମିତି କମ୍ ଟାଇମ୍ରେ ପନିର ଘରେ ବନେଇକି ପନିରର ମଜା ନେଇପାରିବେ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେଠୁ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋର ଏଇ ଛୋଟ ମୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କ୍ଷୀର ଟିକେ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି, କାହିଁକିନା କ୍ଷୀର ଫୁଟିବା ପର୍ଯ୍ୟନ୍ତ ହିଁ ମୋତେ ଆକ୍ଚୁଆଲି କ୍ଷୀରଟା ବଏଲ୍ କରିବାର ଥିଲା। ଏବେ ଦେଖନ୍ତୁ, କ୍ଷୀରଟା ଆରାମସେ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ମୋର କାମ ହେଉଛି ସେଥିରେ 2 ଚାମଚ ଭିନେଗାର ପକାଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଭିନେଗାର ନେଲି। ଏବେ ଆଉ ଗୋଟେ ଚାମଚ ଭିନେଗାର ରଖିଛି। ଭିନେଗାରରେ ଜଷ୍ଟ ଟିକେ ପାଣି ମିଶାଇ ଦେଇଛି। ଏବେ ତ ଗ୍ୟାସ୍ର ଫ୍ଲେମ୍ ଅଫ୍ ହେଇଯାଇଛି। ବାକି ରହିଲା ମୁଁ ଓନ୍ଲି କ୍ଷୀର ଆଉ ଭିନେଗାରକୁ ଭଲସେ ଗୋଳେଇ ନେବି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କାହିଁକି ଅଫ୍ କରିକିରି କ୍ଷୀରଟାକୁ ଗୋଳଉଛି। କାହିଁକିନା ଏମିତି ଅଫ୍ କଲେ ହିଁ ଆମେ ଯେଉଁ ଛେନାଟା ତା ଦେହରୁ ବାହାରିବ କିମ୍ବା ପନିର ଯେଉଁଟା ବାହାରିବ, ସେଇଟା ବହୁତ ସଫ୍ଟ ଆଉ ଫ୍ଲଫି ଆଉ ଟେଷ୍ଟି ଆସିବ। ଆଉ ନହେଲେ ଟିକେ ଫୁଟେଇବା ମଧ୍ୟ ବେଶୀ ସମୟ ରହିଗଲେ ମଧ୍ୟ ପନିରଟା ଟାଣ ହେଇଯାଏ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଭିନେଗାର ମିଶାଇ ଦେବା ପରେ କେତେ ସୁନ୍ଦର ସେ ଆମର କ୍ଷୀର ଆଉ ଛେନା ସବୁ ଅଲଗା ହେଇ ଆସିଲାଣି। ଛେନା ପାଣି ଆଉ କ୍ଷୀରଟା ଟିକେ ଅଲଗା ହେଇ ଆସୁଛି। ଟିକେ ଟାଇମ୍ ଲାଗିବ, ଆପଣମାନେ ଏମିତି ଧୀରେ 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 ଗୋଳେଇ ନେବେ। ଦେଖିପାରୁଥିବେ, ଅଲରେଡ଼ି ଛେନା ବାହାରି ଆସିଲାଣି। କମ୍ପ୍ଲିଟଲି ବାହାରି ଆସିନି ଯେହେତୁ, ମୁଁ ସେଥିପାଇଁ ଏମିତି ଧୀରେ ଧୀରେ ଚଲାଉଛି। ଏବେ ଦେଖନ୍ତୁ କେମିତି ଆମର ଛେନା ପାଣି ଆଉ ଛେନା କମ୍ପ୍ଲିଟଲି ଅଲଗା ହେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିନେଗାର ଆପଣଙ୍କ ଘରେ ଆଭେଲେବଲ୍ ନ ରହୁଛି, ଆପଣମାନେ ମଧ୍ୟ ଲେମ୍ବୁ ରସ ଆଉ ଟିକେ ପାଣି ଆଡ଼୍ କରିକି ମଧ୍ୟ ଛେନାଟାକୁ ଛିଣ୍ଡେଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ସେ ପାଣିଟା ଛେନାରେ ବିଲକୁଲ ଅଲଗା ହେଇଯାଇଛି। ଏବେ ମୁଁ ୟାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବି। ଟିକେ ୱେଟ୍ କରନ୍ତୁ, ମୁଁ ଯାଉଛି ଷ୍ଟ୍ରେନର ସାହାଯ୍ୟରେ ଟିକେ ଛାଣିକି ତାକୁ କପଡ଼ାରେ ମୋତେ ଭଲସେ ଟାଇଟ୍ କରି ବାନ୍ଧିବାକୁ ପଡ଼ିବ। ନେଇଛି ଟିକେ ବଡ଼ ଚା ଛଣାଟାକୁ, ଆପଣମାନେ ମଧ୍ୟ ନେଇପାରିବେ। ମୁଁ ଏଥିରେ ଷ୍ଟ୍ରେନ୍ କରିଦେଉଛି। ଏଥିରେ ଷ୍ଟ୍ରେନ୍ କଲେ ଆରାମସେ ପାଣି ଗୁଡ଼ା ସବୁ ତଳକୁ ଚାଲିଯିବ। ରଖିଥିଲି, ଆପଣମାନେ ଦେଖିପାରୁଥିବେ, ସେଇ କପଡ଼ାରେ ମୁଁ ଏବେ ଯେଉଁ ଛେନାଟି ଛାଣିକି ରଖିଛି ସେଇଟା ଢାଳି ଦେଉଛି। ଏବେ ଦେଖନ୍ତୁ, ମୁଁ ୟାକୁ ଟିକେ ଥଣ୍ଡା ପାଣିରେ, ଟ୍ୟାପ୍ ପାଣିରେ ଧୋଇ ନେଉଛି। ନ ଧୋଇଲେ ଯେଉଁ ଆମେ ଭିନେଗାର ପକାଇଥିବା ତାର ଖଟା ଅଂଶଟା ଏହାର ଟେଷ୍ଟଟାକୁ ଖରାପ କରିଦିଏ। ସେଥିପାଇଁ ଖଟା ଅଂଶଟା ଧୋଇ ହେଇଯିବା ପାଇଁ ମୁଁ ଥଣ୍ଡା ପାଣିରେ ଟିକେ ଧୋଇ ନେବି। ଦେଖନ୍ତୁ, ମୁଁ ଏଇଟା ପୁଣି ଆଉ ଥରେ ପାଣିରେ ବୁଡ଼େଇକି ଧୋଇ ନେଉଛି, କାହିଁକିନା ଚିପୁଡ଼ିଲା ବେଳକୁ ମଧ୍ୟ ହାତଟା ରଖିଯାଏ। ଟିକେ ଥଣ୍ଡା କରିକି ଆପଣ ଏମିତି ଚିପୁଡ଼ି ନେବେ, କାହିଁକିନା ଏଇଟା ଟାଇଟ୍ ହେଲେ ହିଁ ପନିରଟା ଟାଇଟ୍ ଆସିବ। ଫ୍ରେଣ୍ଡସ୍, ମୁଁ ଏଇଟା କପଡ଼ାଟାକୁ ଏକଦମ ଟାଇଟ୍ କରିଦେଇଛି। ଟାଇଟ୍ କରିକି ଗୋଟେ ରାଉଣ୍ଡ ଭଳିଆ କରିଦେଇଛି। ଦେଖନ୍ତୁ, ଟିକେ ନାକୁ ସେପ୍ ମିଳିବା ପାଇଁ, ପନିରଟା କାଟିଲା ବେଳକୁ ଆମର ଗୋଟେ ଭଲ ସେପ୍ ଆସିବ। ଟାଇଟ୍ କରିକି ତଳେ ଗୋଟେ ପ୍ଲେଟ୍ ଦେଇକି, କାହିଁକି ତଳଟା ବହୁତ ତାତିଛି, ତଳେ ଗୋଟେ ପ୍ଲେଟ୍ ଦେଇକି ଏମିତି ଚିପୁଡ଼ି ନେଉଛି। ଚିପୁଡ଼ିଲେ ସବୁଟା ପାଣି ନିଗିଡ଼ି ଆସିଲେ ପନିରଟା ଏକଦମ ଟାଇଟ୍ ରହିବ। ଆଉ ପାଣି ନିଗିଡ଼ି ଆସିଲେ ପନିରର ଯେଉଁ ସଫ୍ଟନେସ୍ଟା ମଧ୍ୟ ଭଲ ରହିବ। ନହେଲେ ମଏଶ୍ଚର ରହିଲେ ଏତେ ଭଲ ଆସିବନି। ପନିର ଗୁଡ଼ା ତରକାରୀ କଲାବେଳେ ଭାଙ୍ଗି ଭାଙ୍ଗି ଯିବ। ସେଥିପାଇଁ ପାଣି ଗୁଡ଼ାକ ପୁରା ବାହାରି ଯିବା ନିହାତି ଜରୁରୀ।
ଏବେ ଦେଖନ୍ତୁ, ମୁଁ ଏଇଟା ଏକଦମ ଭଲସେ ଚିପୁଡ଼ିକି ରଖିଦେଇଥିଲି, ଆପଣ ଦେଖିପାରୁଥିବେ। ତଥାପି ଟିକେ ଟିକେ ପାଣି ଆସୁଛି। ଏଇଟା କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। କିଛି ଟାଇମ୍ ଥଣ୍ଡା ହେଇଗଲା ପରେ ମୁଁ ଫ୍ରିଜରେ ରଖିବି। ଥଣ୍ଡା ହେଇକି ମଧ୍ୟ କିଛି ଟାଇମ୍ ପାଣି ମଧ୍ୟ ନିଗିଡ଼ି ଯିବ। ଏମିତି ଆଉ ଉପରେ ଗୋଟେ ଆମେ ୱେଟ୍ ଜିନିଷ ରଖିଦେଲେ ସେଟା ପାଣି ଭଲସେ ନିଗିଡ଼ି ଯିବ। ଏବେ ଦେଖନ୍ତୁ, ମୁଁ ଆଉ ଉପରେ ଆମ ଚପିଂ ବୋର୍ଡ଼ ଟିକେ ରଖିଦେଉଛି, କାହିଁକି ନା ପାରାଲାଲ ହେଇକି ରହିବା ପାଇଁ। ଆଉ ଉପରେ ମୁଁ ହେମଦସ୍ତା ବାଡ଼ିଟାକୁ ରଖିଦେଉଛି। ଟିକେ ୱେଟ୍ ପାଇଲେ ପାଣି ଗୁଡ଼ା ଏକଦମ ଭଲସେ ନିଗିଡ଼ି ଆସିବ। ତାପରେ କିଛି ଟାଇମ୍ ୟା ଭିତରେ ଥଣ୍ଡା ବି ହେଇଯିବ। ତାପରେ ମୁଁ ତାକୁ ନେଇକିରି ଫ୍ରିଜରେ ରଖିଦେବି ହୋଲ୍ ନାଇଟ୍। ଫ୍ରେଣ୍ଡସ୍, ଥଣ୍ଡା ହେଇଗଲା ପରେ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ହୋଲ୍ ନାଇଟ୍। ଆପଣ ମଧ୍ୟ 6 to 8 hour set ହେବା ପାଇଁ ରଖିଦେବେ। ସେଟ୍ ହେଇଗଲା ପରେ ମୁଁ କପଡ଼ାରୁ ଏବେ ଖୋଲି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇକି ପନିର ହେଇଛି ଆମର ହୋମମେଡ଼୍ ପନିର। ତଥାପି ଏତେ ସଫ୍ଟ ଯେ ଏମିତି ଦାବିଲେ ମଧ୍ୟ ଟିକେ ଇଏ ହେଇଯାଉଛି। ଆଉ ଟିକେ ମଧ୍ୟ ଆପଣ ଚାହିଁଲେ ସାଇଡ଼ରୁ କାଟିକି ଦେଖେଇ ପାରିଥାନ୍ତି, କିନ୍ତୁ ଏବେ ମୋତେ କରିବାର ନାହିଁ, ସେଥିପାଇଁ ମୁଁ କାଟିକି ଦେଖାଉନି। ଆପଣମାନେ କୁହନ୍ତୁ, ଏବେ ମୋର ହୋମମେଡ଼୍ ପନିରଟି କେମିତି ହେଇଛି। ଜଷ୍ଟ ସାଇଡ଼ଟା ଟିକେ ଗୋଟେ କପଡ଼ା ରହିଯାଇଛି, ଏକଦମ ଫାଟିଯାଇଛି। ହେଲେ ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। Finally prepare my homemade paneer. Friends, ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ ମୋ ହୋମମେଡ଼୍ ପନିରଟି କେମିତି ହେଇଛି। ବାକି ରହିଲା ସେପ୍ଟା ବହୁତ ଭଲ ହେଇନି ନିଶ୍ଚୟ, କିନ୍ତୁ ତାର ଟେଷ୍ଟଟା ବହୁତ ଭଲ ହେଇଥିବ। ତା ଟେକ୍ସଚର୍ ମଧ୍ୟ ବହୁତ ଭଲ ଅଛି, ଦେଖିକି ପୁରା ଜଣା ପଡ଼ିଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ।